ଯାହାର ଧୋକା ଦବାର ଥିବ, ଯାହାର ମନକୁ ଆଉ ଗୋଟେ, ଆମେ ଆଜି ଯାଉଛେ ମାନେ ଆଜି ଏଠି ଜଣେ ଆଟ୍ରାକ୍ସନ, ପୁରୁଷମାନଙ୍କର ଆଟ୍ରାକ୍ସନ। ବର୍ଷା ପ୍ରିୟଦର୍ଶିନୀ ମୁଭ୍ ଅନ୍ ହେଇସାରିଛନ୍ତି। ବର୍ଷା ପ୍ରିୟଦର୍ଶିନୀକୁ ସୁନ୍ଦର ଅଭିନେତ୍ରୀ ଜଣେ, ମୁଭ୍ ଅନ୍ ହୁଅନ୍ତୁ, ନିଜ ଲାଇଫ୍ ଦେଖନ୍ତୁ, ଫ୍ୟାମିଲି ସହିତ ଖୁସି ରୁହନ୍ତୁ ଏବଂ ନିଶ୍ଚୟ ଭାବେ ସିଏ ବି ଗୋଟେ ଜୀବନ ସାଥୀ ଚୟନ କରନ୍ତୁ। ନା, ଏଇଟା ସହଜ ନୁହଁ, ଠିକ କହିଲେ ଆଜ୍ଞା। ଝିଅମାନଙ୍କ ଦ୍ୱାରା ଏଇଟା ବହୁତ କଷ୍ଟ। ଆଉ ଏଠି କହିବି ତାଙ୍କ କଷ୍ଟ ଆଉ ତାଙ୍କ ଜିନିଷକୁ ସେ ଲୁଚେଇକି, ମୁଁ ତ କହିବି ତାଙ୍କ ପରିବାର ପାଇଁ ସେ ମୁଭ୍ ଅନ୍ ହୁଅନ୍ତୁ, ନିଜ ଖୁସି ଦେଖନ୍ତୁ, ନିଜକୁ ଖୁସିରେ ରଖନ୍ତୁ। ସେ ତ ଲୋକଙ୍କ ସେବାରେ ଅଛନ୍ତି ଆଉ ବହୁତ ସେବା ବି କରୁଛନ୍ତି, ସେମିତି ନିଜ ଲାଇଫକୁ ବି ଦେଖନ୍ତୁ। ପୁରୁଷମାନେ ଜଲ୍ଦି ଯୋଉ ଭଲ ପାଇବା, ଯୋଉ କେୟାର, ସେଇଟାକୁ ସେ ସିରିୟସଲି ଭୁଲି ଯାଆନ୍ତି। କାହିଁକିର ମାନେ କ'ଣ, ଯାହାର ଧୋକା ଦବାର ଥିବ, ଯାହାର ମନକୁ ଆଉ ଗୋଟେ, ଆମେ ଆଜି ଯାଉଛେ ମାନେ ଆଜି ଏଠି ଜଣେ ଆଟ୍ରାକ୍ସନ, ପୁରୁଷମାନଙ୍କର ଆଟ୍ରାକ୍ସନ।
ଝିଅମାନଙ୍କର କଣ ଆଟ୍ରାକ୍ସନ ନଥାଏ?
ଆଟ୍ରାକ୍ସନ ଥାଏ, ହେଲେ ଝିଅମାନେ ହଁ ମୁଁ ଆକୁ ଭଲ ପାଉଛି କି ମୋର ଗୋଟେ ଜୀବନସାଥୀ, ଯୋଉ ଝିଅମାନେ ନିର୍ଯାତନା ପାଇକି କି ମୋ ପାଖକୁ ଆସୁଛନ୍ତି, ମୁଁ ତାଙ୍କର ଦର୍ଦଟା ବୁଝିପାରୁଛି କି କ'ଣ। ତ ଏକ୍ଜାକ୍ଟଲି ସେଇ କଥା ମୁଁ କହିବି କି ପୁରୁଷମାନେ ଜଲ୍ଦି, କାହିଁକିନା ତାଙ୍କୁ ଆଟ୍ରାକ୍ସନଟା ଇଏ କରୁଛି, ଝିଅମାନେ ଏତେ ଜଲ୍ଦି ଇଏ କରନ୍ତିନି। ପ୍ରତ୍ୟେକଟି ଝିଅ ନୁହଁ, କିଛି କିଛିଟା ଝିଅ ଅଛନ୍ତି, ହେଲେ ପୁରୁଷମାନେ ଭଲ ପାଇବାରେ ଫେଲ୍। ଆଜ୍ଞା, ବର୍ଷା ପ୍ରିୟଦର୍ଶିନୀ ଅପଲୋଡ କରୁଛନ୍ତି, ତାଙ୍କ ଫ୍ୟାନ୍ ମାନେ ଅପଲୋଡ କରୁଛନ୍ତି ନା ଆଉ ଆପଣ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅପଲୋଡ କରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ତ ଅପଲୋଡ କରୁନାହାନ୍ତି। ବର୍ଷା ପ୍ରିୟଦର୍ଶିନୀ ଏବେ ମୁଭ୍ ଅନ୍ ହେଇସାରିଛନ୍ତି। ତାଙ୍କ ବାପାଙ୍କର ବି ଏବେ ଶ୍ରାଦ୍ଧକ୍ରିୟା କ'ଣ କରୁଥିଲେ ଆପଣ ଜାଣିଛନ୍ତି ଆଜ୍ଞା। ତ ମୁଁ ଏତିକି କହିବି କି ଅଲରେଡି ବର୍ଷା ପ୍ରିୟଦର୍ଶିନୀ ମୁଭ୍ ଅନ୍ ହେଇସାରିଛନ୍ତି। ୟା ବିଷୟରେ ମୁଁ କିଛି ମନ୍ତବ୍ୟ ଦବାକୁ ଚାହୁଁନି। ଫ୍ୟାନ୍ ମାନେ ଯେହେତୁ ଶୁଣନ୍ତୁ, ଫ୍ୟାନ୍ ମାନେ ଭଲ ପାଉଛନ୍ତି ଆଜ୍ଞା, ଦେଖନ୍ତୁ, ଫ୍ୟାନ୍ ମାନେ ଯେହେତୁ ଭଲ ପାଉଛନ୍ତି, ଫ୍ୟାନ୍ ମାନେ ବହୁତ ଭଲ ପାଇବା ତାଙ୍କର ଅଛି, ସେଇଥିପାଇଁ ସେ କରୁଛନ୍ତି ଡେଫିନେଟଲି। ଆଉ ସିଏ ତ ସଂସାର କଲେ, ଇଏ କାହିଁକି ସଂସାରରେ ରହିବେ? ଇଏ ବି ସଂସାର କରିବା ଆଜ୍ଞା ଦରକାର।
ଆପଣ ତାଙ୍କୁ କିଛି ସଜେସନ ଦେବେ ଆମ ମାଧ୍ୟମରେ?
ମୁଁ ସଜେସନ ଦେବି ବର୍ଷା ପ୍ରିୟଦର୍ଶିନୀକୁ, ସୁନ୍ଦର ଅଭିନେତ୍ରୀ ଜଣେ, ମୁଭ୍ ଅନ୍ ହୁଅନ୍ତୁ, ନିଜ ଲାଇଫ୍ ଦେଖନ୍ତୁ, ଫ୍ୟାମିଲି ସହିତ ଖୁସି ରୁହନ୍ତୁ ଏବଂ ନିଶ୍ଚୟ ଭାବେ ସିଏ ବି ଗୋଟେ ଜୀବନସାଥୀ ଚୟନ କରନ୍ତୁ। କାହିଁକି ନା ଆଜିକା ଡେଟ୍ରେ କିଏ କାହାର, ସିଏ ଯେମିତି ମୁଭ୍ ଅନ୍ ହେଲେ ତୁମେ ବି ସେମିତି ମୁଭ୍ ଅନ୍ ହୁଅ। ପ୍ରତ୍ୟେକଟି ମିଡ଼ିଆରେ କହିଛି, ନିଜକୁ ଷ୍ଟ୍ରଙ୍ଗ ବନାଅ। ଜଣକୁ ଅନେଇଲେ ଆଜ୍ଞା ଆଉ କିଛି ହବନି, ସବୁ ସରିଯାଇଛି।